ତାଲାବନ୍ଦର_ଭରପୂର_ଫାଇଦା_ଉଠାଉଛନ୍ତି_ନିଶା_ମାଫିଆ। ରାଜ୍ୟରେ କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ କଟକଣା ଲାଗିଥିବା ବେଳେ ଏହାର ସୁଯୋଗ ନେଇ ମାତିଛନ୍ତି ନକଲି ମଦ ମାଫିଆ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳର ନକଲି ମଦ କାରବାର ବଢ଼ି ଚାଲିଛି। କିଭଳି ଏ ନକଲି ମଦ ପ୍ରସ୍ତୁତ ହେଉଛି ତାର ଷ୍ଟିଙ୍ଗ ଅପରେସନ କରିଥିଲେ ଆମର ପ୍ରତିନିଧି। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦେବହରି ବେହେରା, ବ୍ରହ୍ମପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ସବିଶେଷ ରିପୋର୍ଟ ଚାହିଁବି ଏ ବାବଦରେ।
ଦେଖନ୍ତୁ, ସେଥିଲାଗି ଆପଣ ସିଧାସଳଖ ଚିତ୍ର ଦେଖି ଯେ ମଦକୁ ନେଇକରି ମଦକୁ ଯାଇକି ନେଇ ଯେଉଁ ଅଶାନ୍ତ ଘଟିଥିଲା ଖଲ୍ଲିକୋଟ ଯଦି କଥା କହିବି, ଖଲ୍ଲିକୋଟ ଅଞ୍ଚଳ ଯେଉଁ ଅବାଧ ନକଲି ମଦ କାରବାର ଚାଲିଛି ତାର ଷ୍ଟିଙ୍ଗ ଅପରେସନ ଖୁଲାସା କରିଥିଲୁ ଆମେ ଏବଂ ତାର ସିଧାସଳଖ ଚିତ୍ର ସକାଳ ନ ପାଉଣୁ ବର୍ତ୍ତମାନ ଯେଉଁ ପଥର ଗାଁ, ଖଲ୍ଲିକୋଟ ଥାନା ଅନ୍ତର୍ଗତ ପଥର ଗାଁରେ ଯେଉଁ ମଦ, ନକଲି ମଦକୁ ନେଇ କେନ୍ଦ୍ର କରିକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା ଏବଂ ସଂଘର୍ଷ ଘଟିକିରି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 6 ଜଣ ଗୁରୁତର ଆହତ ହୋଇଥିଲେ। ତାର ସିଧାସଳଖ ଆସାମୀକି ଧରିବା ବର୍ତ୍ତମାନ ସୁଦ୍ଧା ଧରାଯାଇନି ଏବଂ ଏବେ ମଧ୍ୟ ଗାଁରେ ଅବାଧ ମଦ କାରବାର ଚାଲିଛି ବୋଲି ତାକୁ ଅଭିଯୋଗ କରିକିରି ଶତାଧିକ ଗ୍ରାମବାସୀମାନେ, ଆପଣ ଦେଖିବେ ମହିଳାମାନେ ଆସୁଛନ୍ତି, ଅଡ଼ି ବସୁଛନ୍ତି, ଥାନା ଅଧିକାରୀଙ୍କୁ ଅଟକ ରଖିଛନ୍ତି, ସେମାନେ ପଚରାଉଚରା କରୁଛନ୍ତି ଏବଂ ସମସ୍ତଙ୍କ ଦାବି ରହିଛି ଯେ ଯେଉଁ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଥିଲେ ଯେଉଁ ମଦକୁ ନେଇ କେନ୍ଦ୍ର କରିକିରି ତାକୁ ତାର ଆସାମୀକୁ କାହିଁକି ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ତେଣୁ ସମସ୍ତେ ବର୍ତ୍ତମାନ ଅଡ଼ି ବସୁଛନ୍ତି ଥାନା ଆଗରେ, ଫାଣ୍ଡି ଆଗରେ ବର୍ତ୍ତମାନ ଏବେ ଧାରଣାରେ ବସୁଛନ୍ତି ଯେଉଁ ପର୍ଯ୍ୟନ୍ତ ଆସାମୀକୁ ଧରାଯାଏ ନାହିଁ। କାହିଁକିନା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କାହିଁକି ସେମାନଙ୍କୁ ଧରା ନାହିଁ ଏବଂ ସେମାନଙ୍କର ଅଭିଯୋଗ ରହିଛି ଏବେ ମଧ୍ୟ ଗ୍ରାମରେ ଅବାଧରେ
ଦେବହରି, ପୋଲିସର କ'ଣ ପ୍ରତିକ୍ରିୟା ଆସୁଛି? କାରଣ ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ ଦେଖୁଛୁ, ନିଶ୍ଚିତ ଭାବରେ ଏତେ ମାତ୍ରାରେ ମହିଳା ଏକତ୍ର ହୋଇଛନ୍ତି ଏବଂ ଇଏ ହେଉଛି କରୋନା ସମୟ, ଗାଇଡଲାଇନ ଭିତରେ ରହିବାକୁ ପଡ଼ିବ।
ତାକୁ କେମିତି ବନ୍ଦ କରା
ବର୍ତ୍ତମାନ ଏ ସ୍ଥିତିକୁ ଶାନ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
କରିକି ଯେଉଁ ହତ୍ୟାକାଣ୍ଡ ଘଟିଥିଲା ତାର ଆସାମୀ ବର୍ତ୍ତମାନ ଧରାପଡ଼ି ନାହିଁ, ତାକୁ କେମିତି ତୁରନ୍ତ ଗିରଫ କରାଯାଉ ସେ ନେଇକରି ସୂଚନା ଦେଇଛନ୍ତି। ବର୍ତ୍ତମାନ ଏବେ ଖଲ୍ଲିକୋଟ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି, ସେ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଫାଣ୍ଡି ଅଧିକାରୀ ବୁଝାସୁଝା କରୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବେ ଆପଣ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବେ କେମିତି ଲୋକମାନେ ଉତ୍ତ୍ୟକ୍ତ ହେଲେଣି, ସେମାନେ କେମିତି ବର୍ତ୍ତମାନ ଏବେ ଫାଣ୍ଡି ଅଧିକାରୀକୁ ସମସ୍ତେ ପୁରା ଅଟକ ରଖିଛନ୍ତି। କଥା କହିଲେ ତାହେଲେ ଥାନା ଭିତରକୁ କାହାକୁ ଛାଡ଼ୁନାହାନ୍ତି। ଏବଂ ଗୋଟେ ରହିଛି ଯେ ମଦକୁ ନେଇକି ଯେଉଁ ଅଶାନ୍ତି ଗ୍ରାମାଞ୍ଚଳରେ ବର୍ତ୍ତମାନ ଅଶାନ୍ତି ଦେଖାଯାଉଛି, ଯେଉଁଭଳି ଭାବରେ ମଦ ଅବାଧରେ ଯେଉଁ ଲକଡାଉନ ସଟଡାଉନର ସୁଯୋଗ ନେଇକରି ଯେଉଁ ମଦ ମାଫିଆ ମାନେ ଯେଉଁଭଳି ଭାବରେ ଯେଉଁ ଚୋରା ମଦକୁ କାରବାର କରୁଛନ୍ତି ତାର ଫଳସ୍ୱରୂପ ଏଭଳି ହତ୍ୟାକାଣ୍ଡଠୁ ଆରମ୍ଭ କରି ରାହାଜାନୀଠୁ ଆରମ୍ଭ କରି ବିଭିନ୍ନ ଅଶାନ୍ତିକର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଦିନକୁ ଦିନ। ତେଣୁ ଆକୁ ବିରୋଧ କରି ଲୋକମାନେ ଏବେ ଥାନା ଆଗରେ ଧାରଣାରେ ବସୁଛନ୍ତି। ଖଲ୍ଲିକୋଟ ଫାଣ୍ଡି ଯେଉଁ ରହିଛି, ଖଲ୍ଲିକୋଟ ଅଞ୍ଚଳରେ ଯେଉଁ ଫାଣ୍ଡି ଭେଜିପୁଟ ଫାଣ୍ଡି ରହିଛି, ସେ ଭେଜିପୁଟ ଥାନାରେ ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ ନନ୍ଦିଘୋଷ ଟିଭିରେ। ଯେଉଁ ମଦକୁ ନେଇକି ଯେଉଁ ତୁମୁଳକାଣ୍ଡ ଘଟି ଯାଇଥିଲା ସେଇ ନକଲି ମଦ ବର୍ତ୍ତମାନ ଏବେ କମିବାର ନାଁ ଧରୁନି ଏବଂ ଆସାମୀକୁ ବର୍ତ୍ତମାନ ସୁଦ୍ଧା କାହିଁକି ଧରାଯାଉନି ତାକୁ ବିରୋଧ କରିକି ସମସ୍ତେ ଏବେ ଶତାଧିକ ଗ୍ରାମବାସୀ ପଥରରେ ବସୁଛନ୍ତି। ତେଣୁ ନିହାତି ଭାବରେ ମଦକୁ ଅବକାରୀ ବିଭାଗ ଯେଉଁ ଦାୟିତ୍ୱ ରହିଛି, ନାକ ନିଶ ତଳେ ଏଭଳି ଅବାଧରେ ମଦ କାରବାର ଚାଲିଥିଲେ ମଧ୍ୟ ଅବକାରୀ ବିଭାଗ କୌଣସି ପ୍ରକାର ନିଗା ନାହିଁ କିମ୍ବା ସେମାନେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଏଭଳି ଦିନକୁ ଦିନ ବିଭିନ୍ନ କାଣ୍ଡ ଘଟିଯାଉଛି।
ନିଶ୍ଚୟ ଦେବହରି, ଆଶା କରିବା ଅବକାରୀ ବିଭାଗ ଏଥିପ୍ରତି ଦୃଷ୍ଟି ଦେବ।
ଅନ୍ୟପଟେ ଯେଉଁ କହିବି।
ତାଲାବନ୍ଦର_ଭରପୂର_ଫାଇଦା_ଉଠାଉଛନ୍ତି_ନିଶା_ମାଫିଆ, ଯାହାର ଅନେକ ପ୍ରଭାବ ମଧ୍ୟ ପଡୁଥିବା ଦେଖିବାକୁ ମିଳୁଛି।